ପ୍ରତିମା ମ୍ୟାଡାମ, ଆମେ ଅନେକ ସମୟରେ ଦର୍ଶକଙ୍କୁ ଦୋଷ ଦେଇଥାଉ କି ଦର୍ଶକ କୁହନ୍ତି କପି ଫିଲ୍ମ ହେଉଛି, କିନ୍ତୁ ଯେତେବେଳେ ଗୋଟେ ନିଛକ ଓଡ଼ିଆ କାହାଣୀକୁ ନେଇକି ଫିଲ୍ମଟି ପରଦାକୁ ଆସିବାକୁ ଯାଉଛି, ତାକୁ ଦର୍ଶକ ଦେଖିବାକୁ ଯାଉନାହାନ୍ତି। ଏ କ୍ଷେତ୍ରରେ ଆପଣ ଦର୍ଶକଙ୍କୁ କେତେ ଦାୟୀ କରିବେ କି ପ୍ରଥମେ ଦେଖ, ତାପରେ ରିଭ୍ୟୁ ଦିଅ, ତାପରେ ଚର୍ଚ୍ଚା କର, ନ ଦେଖି ଫିଲ୍ମଟି କପି ହେଇଛି? ଓଡ଼ିଆ ଯେତେବେଳେ ବହୁତ ଓଡ଼ିଆ କଣ୍ଟେଣ୍ଟକୁ ନେଇକି, ଅନେକ ଗୁଡ଼ିଏ କାହାଣୀକୁ ନେଇକି ଆସୁଛି, ଓଡ଼ିଆ ତା ଭିତରେ ରହୁଛି, ଓଡ଼ିଶାର ଝଲକ ରହୁଛି, ସେ ଭିତରେ ବି ଦର୍ଶକ ଦେଖିବାକୁ ଯାଉନାହାନ୍ତି।
ଦର୍ଶକଙ୍କୁ ତ ଦୋଷ ଦେବିନି, କାହିଁକିନା ମୁଁ ତ ବଡ଼ ଦର୍ଶକ ଆଗ। କାହିଁକିନା ଓଡ଼ିଆ ଫିଲ୍ମ ଆସିବ ମାନେ ମୁଁ ଦେଖିବା ପାଇଁ ଚେଷ୍ଟା କରେ ସମୟ ବାହାର କରିକି, କେମିତି ଯେତେଟା ଫିଲ୍ମ ରିଲିଜ୍ ହେବ ସବୁଗୁଡ଼ା ଦେଖିବି। ଆଉ ଦେଖିଲା ପରେ ତା ଭିତରେ ଯେଉଁ ଡିସ୍କସନ୍, ଏଇ ଫିଲ୍ମଟା ଏତିକି ହେଲା, ଏଇ ଫିଲ୍ମରେ ଏତିକି ବଢ଼ିଆ ହେଲା, ଏଇ ଫିଲ୍ମରେ ସେଇଟା ତାପରେ ଡିସ୍କସନ୍ କରିବି। ସେଥିପାଇଁ ଦର୍ଶକମାନେ କ'ଣ ଅନ୍ୟର କଥା ଶୁଣିକି କହୁଛନ୍ତି ଯେ ଏଇଟା ଖରାପ ହେଇଛି, ଏଇଟା ହେଇଛି, ବଟ୍ ନିଜେ ଆସିକି ଯଦି ଦେଖିଲା ପରେ କହନ୍ତେ ତାହେଲେ ସେଇଟା ବେଶୀ ଭଲ ଲାଗନ୍ତା ମୁଁ କହୁଛି।
ନିହାତି, ମୁଁ ସେଇ କଥା କହୁଛି କି ଅନେକ ସମୟରେ କୁହାଯାଏ କି କପି ଫିଲ୍ମ ହେଉଛି, କିନ୍ତୁ ଯେତେବେଳେ ଆପଣମାନେ ଦାବି କରନ୍ତି ଏ ଫିଲ୍ମଟି କପି ନୁହେଁ, ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଫିଲ୍ମ, ସେ ସମୟରେ ଦର୍ଶକଙ୍କ ନିକଟରେ ଯେଉଁ ଆପ୍ରୋଚ୍ ରହିବା କଥା କି ଏଇଟା ଅଧିକରୁ ଅଧିକ ଆପଣ ଆସିବେ, ହଲ୍କୁ ଦେଖିବେ, ସେ ଆପ୍ରୋଚଟି ରହିପାରୁନାହିଁ କି ଦର୍ଶକଙ୍କ ନିକଟରେ ସେ ମେସେଜ ପହଞ୍ଚି ପାରୁନି, ଯେଉଁଥିପାଇଁ ଆସୁନାହାନ୍ତି।
ଆଉ ଗୋଟେ କଥା କହିଲେ, ଯଦି ପ୍ରଣୟ କହିଲେ ଯେ ଆମର ଭଲ ଜିନିଷର ଭାବିକି ସେଇଟା ଯଦି ଆମେ ପ୍ରଚାର ପ୍ରସାର କରିବା ତାହେଲେ ଲୋକ ଆସିବେ। ଆଜିକାଲି ଯେଉଁ ଗୋଟେ TRP ବଢ଼ୁଛି, ଯେଉଁ କହୁଛନ୍ତି ନା ଖରାପ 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 କହିଲେ ଏଭ୍ରିଥିଙ୍ଗ TRP ବଢ଼ୁଛି ଯେ ସମସ୍ତେ ଦେଖିବାକୁ କ'ଣ ଖରାପ ହେଇଛି, କ'ଣ ଖରାପ ହେଇଛି, ବଟ୍ ଭଲର ଜିନିଷଟା କେହି କହୁନାହାନ୍ତି କେବେ। ଯଦି ସେଇ ଭଲ ଜିନିଷ କହିଲେ ନା, ଭଲ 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 କହିବି, ତାର ବି TRP ବଢ଼ିଯାଆନ୍ତା ଯେ ବହୁତ ସୁନ୍ଦର ଭଲ ହେଇଛି ଫିଲ୍ମ। ମୁଁ କହୁଛି ଏବେ ଯେତିକି ଓଡ଼ିଆ ଫିଲ୍ମ ହେଲାଣି ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ହେଇଛି।
ଏବେ ଗୋଟେ ଆଭା ଚଳଚ୍ଚିତ୍ର ଯେଉଁ ହେଲା, ଯେଉଁଟାକି ମାନେ ବହୁତ ଉପରକୁ ଗଲା, କିନ୍ତୁ କେହି କୌଣସି ଚ୍ୟାନେଲ୍ ତାକୁ ପ୍ରମୋସନ୍ କଲେନି।
ଟୋଟାଲି ନାଁଟା କେତେବେଳେ ପଳେଇଲା, ମୁଁ ଯେଉଁ ନାଁ ଗୁଡ଼ାକ ବେଶୀ ପ୍ରାୟୋରିଟି ନାଁ ହେଲା ମୁଁ ସେଇଟା ଆଗ ସବୁ ପଳେଇଲି। ଆଉ ଟାଇମ୍ ଫ୍ୟାକ୍ଟରଟା ବହୁତ, ମାନେ ଆମ ନିଜ କର୍ମ କ୍ଷେତ୍ରରୁ ଆମେ ବାହାର କରିକି ସିନେମା ଦେଖିବାଟା ବହୁତ ଆଗ୍ରହ, କିନ୍ତୁ କେତେବେଳେ ଯିବି କ'ଣ କରିବି ଦେଖିକି ଏଇଟା ବି ଦେଖିପାରିଲି ସେଇଟା ବି ବହୁତ ଦୁଃଖ ଲାଗିଲା, ଦମନଟା ଖସିଗଲା, କେତେବେଳେ ଖସିଗଲା ଜାଣିପାରିଲିନି। ସେଥିପାଇଁ ଏଇ ଜିନିଷକୁ ଆମେ ଯଦି ସଜାଡ଼ିବା ନା, ସରକାର, ଦର୍ଶକ, ଆମ ପ୍ରଡ୍ୟୁସର, ଆମର ଟେକ୍ନିସିଆନ୍, ଆମ ଆର୍ଟିଷ୍ଟ, ଆମେ ସମସ୍ତଙ୍କୁ ଗୋଟେ ବାନ୍ଧିକି ରହିବାକୁ ପଡ଼ିବ। ଆଉ ସେଇଟା ଗୋଟେ ପ୍ରପର୍ ପ୍ଲାନ୍ କରିବାକୁ ପଡ଼ିବ। ପ୍ରପର୍ ପ୍ଲାନ୍ କଲେ ଓଡ଼ିଆ ଫିଲ୍ମ ଭଲ ହେଉଛି, ଭଲ ହେଉଥିଲା, ଏବେ ଆଗକୁ ଆହୁରି ବହୁତ ସୁନ୍ଦର ହେବ। ତ ଆମ ସମସ୍ତଙ୍କ ସହଯୋଗ ନହେଲେ ଆମେ ଏଇ ଜିନିଷ ଡେଇଁ ପାରିବାନି ଆଗକୁ।
ଉପାସନା, ଆମମାନଙ୍କର ଟିକେ ଭଲ ପାଇବା କମି ଯାଉଛି କି ଓଡ଼ିଆ ଫିଲ୍ମ ପାଇଁ? ଯେତେବେଳେ ଅନ୍ୟ ଇଣ୍ଡଷ୍ଟ୍ରି କଥା ଆସେ, ସାଉଥ କଥା ଆସେ, ସେମାନେ ତାଙ୍କ ଷ୍ଟାରଙ୍କ ପାଇଁ ତାଙ୍କର ଅଲଗା ପ୍ରକାର କ୍ରେଜ୍। ସାଉଥ ଫିଲ୍ମ ଆସିବ ମାନେ ସେମାନେ ଯିବେ ଦେଖିବା ପାଇଁ, ବେଙ୍ଗଲୀ ଫିଲ୍ମ ଆସିବ ମାନେ ସେମାନେ ଯିବେ ଦେଖିବା ପାଇଁ। ଆମ ଫିଲ୍ମ, ଓଡ଼ିଆ ଫିଲ୍ମ ଯେତିକି ଭଲ ପାଇବା ଆମର ଆମ ଭାଷାକୁ ନେଇକି ରହିବା କଥା, ଆମ ଇଣ୍ଡଷ୍ଟ୍ରିକୁ ନେଇକି ରହିବା କଥା, ଆମ ଫିଲ୍ମକୁ ନେଇକି ରହିବା କଥା, କୋଉଠି ନା କୋଉଠି ଦର୍ଶକ ହିସାବରେ ଆମେ ସେଇଟା ଲ୍ୟାକ୍ କରୁଛୁ କି ଯୋଉଥିପାଇଁ ଫିଲ୍ମ ଚାଲିପାରୁନି?
ମୁଁ ଯଦି ନିଜକୁ ଦର୍ଶକ ଭାବିବି ତାହେଲେ ମୁଁ ତ ଡେଫିନେଟଲି କହିବି ଯେ ଏଇଟା ଏକଦମ ସତ କଥା। ମୋ ଘରେ, ମୋ ପରିବାରରେ ଯେତେବେଳେ କୌଣସି ପର୍ବପର୍ବାଣୀ ଆସେ, କାହିଁକିନା ସେଇ ସମୟରେ ଆମର କାମଦାମ ଟିକେ କମ୍ ଥାଏ, ଆମେ ଆଗେ ଓଡ଼ିଆ ମୁଭି ହିଁ ଦେଖିବା ପାଇଁ ଯାଉ, ଯେକୌଣସି ଓଡ଼ିଆ ମୁଭି ପଡ଼ିଥାଉ। ଆଉ ରହିଲା ଆ ପୂର୍ବରୁ ଯେତେ ସବୁ ଇଣ୍ଟରଭ୍ୟୁଜ୍ ଯାଇଛି, ସବୁଆଡ଼େ ଗୋଟିଏ କଥା କହିଛି, ଗୋଟିଏ ରିକ୍ୱେଷ୍ଟ ଅଡ଼ିଏନ୍ସମାନଙ୍କୁ କରିଛି, ଏଥରକ ଦଶହରାରେ ବା ଯେତେବେଳେ ବି କୌଣସି ସମୟରେ ଓଡ଼ିଆ ଫିଲ୍ମ ପଡ଼ୁଛି, ଆଉ ସ୍ପେଶାଲି ଦଶହରାରେ ଚାରିଟି ବଡ଼ ବଡ଼ ବିଗ୍ କାନଭାସର ମୁଭି ପଡ଼ୁଛି ହଲ୍ରେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆଗେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତୁ। ସେଇଟା ଦୁର୍ଗା ହଉ, ସେଇଟା ଖୋକା ଭାଇ ତମ ପାଇଁ ହଉ, କର୍ମ ହଉ, ଭିଲିଆନ୍ ହଉ, କିନ୍ତୁ ପ୍ଲିଜ୍ ଆପଣ ଆଗେ ଓଡ଼ିଆ ଫିଲ୍ମକୁ ପ୍ରିଫର୍ କରନ୍ତୁ। କାହିଁକି ନା ଆପଣମାନଙ୍କର ଯେଉଁ କମ୍ପ୍ଲେନ୍ ଥିଲା ସେ କମ୍ପ୍ଲେନ୍ ଆଉ ନାହିଁ, କୌଣସି କପି ପେଷ୍ଟ ନାହିଁ, ଗୋଟେ ଓରିଜିନାଲ୍ କାହାଣୀ ଉପରେ ତିନିଟା ଷ୍ଟୋରି, ଚାରିଟା ଫିଲ୍ମର ଷ୍ଟୋରି ହେଇଛି ଆଉ ଅଲଗା ଅଲଗା ଜନର ହେଇଛି। ତ ବାସ୍ ଆଜ୍ ଅଡ଼ିଏନ୍ସ ହିସାବରେ ମୋର ତ ଇଚ୍ଛା ଆଗେ ଓଡ଼ିଆ ଫିଲ୍ମ ଦେଖିବା, ରହିଲା ଅନ୍ୟମାନଙ୍କ ଉପରେ କଥା।
ପ୍ରୀତମ ବାବୁ, ଏମିତି ସମୟ ଆଜି ଆସିଛି କି ଗୋଟେ ସମୟରେ ଆମେ ଦେଖୁଛୁ ଆମର କଳାକାର ମାନେ, ଆକ୍ଟର ଆକ୍ଟ୍ରେସ୍ ମାନେ, ପ୍ରଯୋଜକ ମାନେ କହୁଛନ୍ତି କି ଅପିଲ କରିବାକୁ ପଡୁଛି କି ଆସନ୍ତୁ ଆଉ ଦେଖନ୍ତୁ, ତା ସତ୍ତ୍ୱେ ଲୋକ ଦେଖୁନାହାନ୍ତି। କିନ୍ତୁ ମୋର ପ୍ରଶ୍ନ ଯେ ଏତେ ବର୍ଷର ଫିଲ୍ମ ଇଣ୍ଡଷ୍ଟ୍ରି, ଗୋଟେ ସମୟ ଥିଲା ଲୋକେ ଆସୁଥିଲେ ଦେଖିବା ପାଇଁ ହଲ୍କୁ, କିନ୍ତୁ ଟିକେଟ୍ ମିଳୁନଥିଲା, ବ୍ଲାକ୍ରେ ଟିକେଟ୍ କରୁଥିଲେ, ଦେଖୁଥିଲେ। କିନ୍ତୁ ଏବେ ଏମିତି କ'ଣ ହେଇଗଲା, ଏତେ ଇଣ୍ଡଷ୍ଟ୍ରି ପଛକୁ କାହିଁକି ପଳେଇଗଲା? ଯୋଉଠି ବହୁ ପଛରେ ଆରମ୍ଭ ହେଇଥିବା ପଞ୍ଜାବ ଇଣ୍ଡଷ୍ଟ୍ରି ଇଭଲ୍ଭ ହେଇଛି, ବହୁ ପଛରେ ଆରମ୍ଭ ହେଇଥିବା ମରାଠୀ ଇଣ୍ଡଷ୍ଟ୍ରି ଇଭଲ୍ଭ ହେଇଛି, ବେଙ୍ଗଲୀ ଇଣ୍ଡଷ୍ଟ୍ରି ଇଭଲ୍ଭ ହେଇଛି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଇଭଲ୍ଭ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ।
ଓକେ, ମୁଁ ଏଇ ଆନ୍ସରଟା ଉପାସନା ମ୍ୟାଡ଼ାମ୍ ଯେଉଁଟା କହିଲେ ସେଇଥିରେ ଟିକେ କିଛି ଆଡ଼୍ କରିବାକୁ ଚାହୁଁଛି। ଓକେ, ଗୋଟେ କ୍ୱେଶ୍ଚିନ୍ସ ମୁଁ ପଚାରିବି।
ଆମର ଓଡ଼ିଆ ଜଳଖିଆ କ'ଣ? ମୋତେ କ୍ୱିକଲି ଆପଣ କୁହନ୍ତୁ, ନିଜେ କହିପାରିବେ ଏବେ ସାଙ୍ଗେ ସାଙ୍ଗେ? ଓଡ଼ିଆ ଜଳଖିଆ ମୋତେ ସାଙ୍ଗେ ସାଙ୍ଗେ କିଏ ଗୋଟେ କହିପାରିବେ? ପ୍ରଣୟ ଭାଇ କୁହନ୍ତୁ, ଆପଣ ହସୁଛନ୍ତି।
ପଖାଳ ପିଠା।
ପଖାଳ ପିଠା, ଠିକ କଥା।
ଜଳଖିଆରେ କୁହନ୍ତୁ।
ଦହିବରା, ଆଳୁଦମ।
ଚୁଡ଼ା କଦଳୀ।
ବାସ୍, ପଏଣ୍ଟ ହେଲା ଆମକୁ ଏଠି ଦେଖନ୍ତୁ ଭାବିବାକୁ ପଡ଼ୁଛି। ଜିନିଷଟା ହେଲା କ'ଣ, ଆମେ ଏତେ ମାନେ ଡାଇଲ୍ୟୁଟ୍ କରିଦେଇଛୁ ଜିନିଷଟା, ଏତେ ପଲ୍ୟୁଟେଡ୍ ହେଇଯାଇଛି। ଆମେ ଇଡଲି ସାଙ୍ଗରେ ଘୁଗୁନି ମିଶାଇ ଦେଉଛୁ, ସେଇଟା ଆମ ଜଳଖିଆ ହେଇଯାଉଛି, ରାଇଟ୍? ଆମେ ପରଟା ସାଙ୍ଗରେ ରସଗୋଲା ମିଶାଇ ଦେଉଛୁ, ସେଇଟା ଆମ ଜଳଖିଆ ହେଇଯାଉଛି। ତ ପଏଣ୍ଟ ହେଲା, ଏଇଟା ଆଜିକା ଡେଟ୍ରେ ନୁହଁ, ଏଇଟା ଲାଷ୍ଟ କିଛି ବର୍ଷରୁ ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍ ୱେରେ kind of systematic brain wash ହେଇଛି ଆମମାନଙ୍କର ଏଇ ଜିନିଷଟା। ତ ଯେଉଁଟାକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଏବେ ଗୋଟେ ବହୁତ ଗୁଡ୍ ଲୁକିଂ ଗୋଟେ ସୁନ୍ଦର ପୁଅଟେ ହେଇଥିବ ବା ଝିଅଟେ ହେଇଥିବ, ଯଦି ତାକୁ କୁହାଯାଏ, "ଆରେ ତମେ ଏତେ ସୁନ୍ଦର, ତମେ ଓଡ଼ିଆ ଭଳିଆ ତ ଦିଶୁନ, ତମେ ପଞ୍ଜାବୀ ଭଳିଆ ଦିଶୁଛ", ସେ ପିଲାଟା ବହୁତ ଖୁସି ହେଇଯିବ। କିନ୍ତୁ ସେ ପିଲାକୁ ଯଦି କହିବ, "ଏ କ'ଣ ଟିପିକାଲ ଓଡ଼ିଆ ଲୋକ ଭଳିଆ ଦେଖାଯାଉ", ତାକୁ ଖରାପ ଲାଗେ ସେ ଜିନିଷଟା। ଏଗୁଡ଼ା ସବୁ ହେଲା ସାଇକୋଲୋଜିକାଲ ଥିଙ୍ଗ, ଏଇଟା ଆମକୁ ଭାବିବା ଦରକାର ଏଇ ଜିନିଷଟା। ଏଇ ଜିନିଷଟା ଯେତେବେଳେ ଆମେ ଲୋକଙ୍କ ମୁଣ୍ଡରୁ କାଢ଼ିପାରିବା, ଅଟୋମେଟିକାଲି ଲୋକଙ୍କର ଓଡ଼ିଆ ସିନେମା ପାଇଁ ଭଲ ପାଇବା ଆସିବ। କାଲିକା ଡେଟ୍ରେ ମୋତେ କୁହନ୍ତି, "ଆରେ ଭାଇ, ଇଏ ହଲିଉଡ଼ ହିରୋ ଭଳିଆ ଦେଖାଯାଉଛି", ମୁଁ ବହୁତ ଖୁସି ହେଇଯିବି। କିନ୍ତୁ ମୋତେ ଯଦି କହିବ, "ଏ କ'ଣ ଓଡ଼ିଆ ହିରୋ ଆସିଛ, ଓଡ଼ିଆ ହିରୋ", ସେଇଟା ଆମକୁ ଖରାପ ଲାଗିଯାଏ। ତ ଏଇ ଯେଉଁ ଜିନିଷଟା ଆମର ମୁଣ୍ଡରେ ଅଛି, ତ ଯେଉଁ ନୂଆ ଜେନେରେସନ୍ ପିଲା ଆସୁଛନ୍ତି ଆଜିକା ଡେଟ୍ରେ, ଯେଉଁ ପିଲାମାନେ କ୍ଲାସ୍ 10ରେ ପଢ଼ୁଛନ୍ତି, ସେମାନେ 15 ବର୍ଷ ପୂର୍ବରୁ ସେମାନେ ଜନ୍ମ ହୋଇଥିବେ, ତାଙ୍କଠୁ ଆମେ କେମିତି ଏକ୍ସପେକ୍ଟ କରିବା ସେମାନେ ଆଣିକି ଭଲ ପାଇବେ ବୋଲି? ତ ସେଥିପାଇଁ ଏଇଥିରେ ଆଉ ଗୋଟେ ଜିନିଷ ବି ଆମେ ସରକାରଙ୍କୁ କହିବା, ଯେଉଁ ଓଡ଼ିଆ ଅସ୍ମିତାଟା ଏତେ ଆମର ଫେମସ୍ ହେଇଥିଲା ଡ୍ୟୁରିଂ ଦ ଇଲେକ୍ସନ୍ସ, ଏଇସବୁ ଜିନିଷ କେମିତି ଆମେ ମାଇଣ୍ଡରୁ ଇଏ କରିବା, ରାଇଟ୍? ଆଉ ଏଇସବୁ ଜିନିଷ ପାଇଁ ଆମକୁ ବାରମ୍ବାର ସିନେମା ତିଆରି କରି ଓଡ଼ିଆ ଲୋକଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼େ, "ଆଜ୍ଞା ପ୍ଲିଜ୍ ଆସନ୍ତୁ, ଆମର ସିନେମା ଦେଖନ୍ତୁ।" ରିକ୍ୱେଷ୍ଟ କରିବା। ଅଗେନ୍ ମୁଁ କହୁଛି, କପି ଆପଣ କହିଲେ, କପି କିଛି ୱାର୍ଡ ନଥାଏ। You tell me a name. Sholay, the greatest of the greatest movie ever, ସେଇଟା ଗୋଟେ କପି ଫିଲ୍ମ। ଆଉ ସେଟା ଫର୍ଷ୍ଟ ଟାଇମ୍ କପି ନୁହଁ, ସେଟା ସେକେଣ୍ଡ ଟାଇମ୍ କପି ଫିଲ୍ମ। ସେ ଗୋଟେ ମୁଭିରୁ ସେଟା ଯାହାଠୁ କପି ହେଇଛି, ସେଟା ଆଉ ଗୋଟେ ମୁଭିରୁ କପି ହେଇଥିଲା। ତ ପଏଣ୍ଟ ହେଲା, it's not about copy only, cinema is for entertainment.
କିନ୍ତୁ ସେଇ ରିମେକ୍ ଦେଖୁଛନ୍ତି, କିନ୍ତୁ ସେଇ ରିମେକ୍ ଯଦି ଓଡ଼ିଆରେ ହେଉଛି କାହିଁକି ଦେଖୁନାହାନ୍ତି? ମୁଁ ଯଦି ଯିବି, ମୁଁ ଯଦି ପୂର୍ବରୁ ଜାଣି ସାରିଛି କଣ୍ଟେଣ୍ଟ ଏଇଆ, ତାହେଲେ ମୁଁ ତାର ଓଡ଼ିଆ ଦେଖିବା ପାଇଁ କାହିଁକି ଯିବି ଯଦି ଆପଣ ସେତିକି ତା ଭିତରେ ପରିବର୍ତ୍ତନ ନ କରିଥିବେ ଫିଲ୍ମଟିର?
Right.
ମୁଁ ତ ଅଲରେଡି କଣ୍ଟେଣ୍ଟ ଜାଣି ସାରିଛି ନା।
ଦେଖ ଏକ୍ଜାକ୍ଟଲି, ଦେଖୁନାହାନ୍ତି ନୁହଁ ମ୍ୟାଡ଼ାମ୍। ଏବେ ଅଗେନ୍ ଏଗୁଡ଼ାକ ଅଲ୍ ଆର୍ ସିଷ୍ଟମାଟିକାଲି ରିଲେଟେଡ୍। ଆମର majority of the Odia cinema lovers ଯେଉଁମାନେ ଆଗରୁ ଯେଉଁ କଲେକ୍ସନ୍ସ କରୁଥିଲା, ସେଇ ଜାଗାରେ ତ ଏବେ ହଲ୍ ହିଁ ନାହିଁ। ତ ଆମର ତ ସେଇଠୁ କଲେକ୍ସନ୍ସ କଟ୍ ଡାଉନ୍ ହେଇଗଲା। ମୁଁ ଅଗେନ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସରେ କହିବି, ପୋଷ୍ଟ ପାଣ୍ଡେମିକ୍ ଦମନ କହିଲେ, ପାୱାର କହିଲେ, these are the biggest hit ମୁଁ ଯେତିକି ଜାଣିବା ହିସାବରେ ପୋଷ୍ଟ ପାଣ୍ଡେମିକ୍, ରାଇଟ୍?
ପ୍ରତୀକ୍ଷା ବି।
କିନ୍ତୁ ଓଡ଼ିଶାର ବିଗେଷ୍ଟ ହିଟ୍ ସିନେମା କାହିଁକି 2 କୋଟି 3 କୋଟି କଲେକ୍ସନ୍ସ କରୁଛି, ଆଣ୍ଡ ଆମର ଯଦି କଲ୍କି ଆସୁଛି, ଯେଉଁଠି ପୁଷ୍ପା ଆସୁଛନ୍ତି, ସେମାନେ କାହିଁକି 10 କୋଟି 15 କୋଟି କଲେକ୍ସନ୍ସ କରୁଛନ୍ତି? ହଲ୍ ତ ସେତିକି ନମ୍ବର ଅଛି, ସେଥିରେ ବି ସୁପରଷ୍ଟାର୍ସ ଅଛନ୍ତି, ଏଥିରେ ବି ସୁପରଷ୍ଟାର୍ସ ଅଛନ୍ତି। ପ୍ରୋବ୍ଲେମ୍ ହେଲା, ଯେଉଁଠୁ ଆମକୁ ପଇସାଟା ଆସିବା କଥା, ସେଇ ଜାଗାରେ ଆମର ହଲ୍ ନାହିଁ। ତ ସେଇ ଜାଗାଟା ଆମର ମାଇନସ୍ ହେଇଯାଉଛି। ଯଦି ସେ ଲୋକମାନେ ରୁହନ୍ତେ, ସେ ଲୋକମାନେ ୱାର୍ଡ଼ ଅଫ୍ ମାଉଥ୍ ପବ୍ଲିସିଟି କରନ୍ତେ, "ଆରେ ଭାଇ, ବଢ଼ିଆ ହେଇଛି, ବଢ଼ିଆ ହେଇଛି", ଦେନ୍ ଭୁବନେଶ୍ୱର କଟକରେ ଆହୁରି ଅଧିକା ମାତ୍ରାରେ ଲୋକ ହଲ୍କୁ ଯାଆନ୍ତି। ତ ୟାର ଟେକ୍ନିକାଲି ୟାର ଦୁଇଟା ସଲ୍ୟୁସନ୍। ପ୍ରଥମ solution, make considerable number of cinema halls in the state. ଆଉ କିଛି ଡିସ୍କସନ୍ ନାହିଁ, ନମ୍ବର ୱାନ୍।
ଓକେ,
ନମ୍ବର ଟୁ ହେଲା ଓଡ଼ିଆ ଅସ୍ମିତା ଯେଉଁ ୱାର୍ଡ଼ଟା କହିଛନ୍ତି, ଓଡ଼ିଆ ପଣିଆକୁ ଭଲ ପାଇବା କେମିତି ଜେନେରେଟ୍ କରିବ, ସେଇଟା ଆମେ ସମସ୍ତେ ଫିଲ୍ମ ଫ୍ରାଟର୍ନିଟି ଚିନ୍ତା କରୁଛୁ। ସେଇଟା ଗଭର୍ଣ୍ଣମେଣ୍ଟ, ସ୍କୁଲସ୍, ଏଭ୍ରିୱେର୍ ସେଇ ଜିନିଷଟାକୁ ଆମକୁ ଇନଫ୍ୟୁଜ୍ କରିବାକୁ ପଡ଼ିବ ମାଇଣ୍ଡ ଭିତରେ। That's it.
ଠିକ ଅଛି। ଶେଷ ପ୍ରଶ୍ନ ମୁଁ ବିନି ବାବୁଙ୍କୁ ପଚାରିବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ହେଲେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚିବାକୁ ହେଲେ ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ଥିବା ଆପଣ ଦେଖନ୍ତି?
ନିହାତି ବର୍ତ୍ତମାନ ଭଲ ଓଡ଼ିଆ ଫିଲ୍ମ ତିଆରି ହେଉଛି, ଆଗକୁ ଆହୁରି ଭଲ ଓଡ଼ିଆ ଫିଲ୍ମ ତିଆରି ହେବ। ଆମେ ସମସ୍ତେ ଏକଜୁଟ ହେବା, ଆର୍ଟିଷ୍ଟ, ପ୍ରଡ୍ୟୁସର, ଡାଇରେକ୍ଟର ଏକଜୁଟ ହେବା। ତା ସହିତ ସରକାରଙ୍କୁ ଅନୁରୋଧ କରିବା, ସେମାନେ ଆମକୁ କୋଅପରେଟ୍ କରନ୍ତୁ, ଆମକୁ ହଲ୍ ସଂଖ୍ୟା ବଢ଼ାନ୍ତୁ। ପ୍ଲସ୍ ଗୋଟେ ଫିଲ୍ମକୁ ମିନିମମ୍ ମାସେ କେମିତି ଚଲିବା ପାଇଁ ତା ପାଇଁ ଗୋଟେ କସଡ଼ା ତିଆରି କରନ୍ତୁ, ଯେମିତି ଗୋଟେ ଫିଲ୍ମ ରିଲିଜ୍ ହେଲା ମାନେ ମାସେ ମିନିମମ୍ ଚାଲିବ। ଏ ସବୁ ଜିନିଷକୁ ଆମେ ଯଦି ଏକଜୁଟ କରିବା, ଲୋକ ନିଶ୍ଚୟ ଓଡ଼ିଆ ଫିଲ୍ମକୁ ଭଲ ପାଇବେ। ଆଉ ଭଲ କଣ୍ଟେଣ୍ଟର ଫିଲ୍ମ ଏବେ ତିଆରି ହେଉଛି। ଯିଏ ବି ଇନ୍ସପାୟାର ହେଉଛି କି ଯିଏ କପି କରୁଛି, ସେ କପି କରିବା ସହିତ ସେ ଫିଲ୍ମରେ କ'ଣ କ'ଣ ଚେଞ୍ଜ କଲେ ଭଲ ଲାଗିବ, ସେ ତାକୁ ସବୁବେଳେ ଦେଖୁଛି ଆଉ ତାକୁ ଦେଖିବା ବି ଉଚିତ। କପି ନୁହଁ, ତାକୁ ଆମେ ଇନ୍ସପାୟାର କରିବା, ଯାହା ହଉ ଓଡ଼ିଆ ଫିଲ୍ମ ଭଲ ତିଆରି ହେବ। ଆଉ ଏଇ ଦଶହରା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଆଟଲିଷ୍ଟ 3ଟି ଫିଲ୍ମ ଦେଖନ୍ତୁ। ଆଉ ଦେଖିଲେ ଆମର ସବୁଯାକ ଫିଲ୍ମ ହିଟ୍ ହେବ। ଯିଏ ଯାହାକୁ ଯେଉଁ ଫିଲ୍ମ ଭଲ ଲାଗୁଛି, ଜଣେ 3ଟି ଫିଲ୍ମ ଦେଖିବାକୁ ମୁଁ ଅନୁରୋଧ କରିବି।
ଆଜ୍ଞା, ଠିକ ଅଛି। ଶେଷ ପ୍ରତିକ୍ରିୟା ପ୍ରଣୟ ବାବୁ।
ମୁଁ ଗୋଟେ ଶୁଣିଥିଲି ଯେ ବ୍ଲକ ଲେବୁଲରେ ଫିଲ୍ମ ହଲ୍ ହେବା ପାଇଁ ଗୋଟେ ପଲିସି ତିଆରି ହେଇଥିଲା, ସେଇଟା ଦୀର୍ଘ ଦିନ ଧରି ରହିଯାଇଛି। ସେଇଟା ଯଦି ସରକାର, ଏଇ ସରକାର ମାନେ ନୂଆ ସରକାର ଯଦି ଦାୟିତ୍ୱ ନିଅନ୍ତେ, ବ୍ଲକ ଲେବୁଲରେ ହେଲେ କ'ଣ ଆମର ଅଡ଼ିଏନ୍ସ ହେଉଛନ୍ତି ଗାଁର। ବର୍ତ୍ତମାନ ସହରରେ ଲୋକ ଦେଖୁଛନ୍ତି କିନ୍ତୁ ଗାଁରେ ଦେଖିପାରୁନାହାନ୍ତି। ମୁଁ ଗୋଟେ ଆମ ଜିଲ୍ଲା ହେଉଛି ଜଗତସିଂହପୁର, ସେଠି ଗୋଟିଏ ହଲ୍ ଅଛି, କେନ୍ଦ୍ରାପଡ଼ା ଟୋଟାଲ୍ ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁଟା ପଲିସି ଥିଲା ଏଇଟା ସରକାର ବଦଳି ଯାଇଛି, ସେଇଟାକୁ ଯଦି ଇମ୍ପ୍ଲିମେଣ୍ଟ କରିବେ, ବ୍ଲକ ଲେବୁଲରେ ଫିଲ୍ମ ହଲ୍ କରିବେ, ତାହେଲେ ଆହୁରି ଆମର ରେଭିନ୍ୟୁ ବଢ଼ିବ ଏବଂ ଲୋକମାନେ ଆହୁରି ଓଡ଼ିଆ ଫିଲ୍ମ ଦେଖିବେ।
ଆଜ୍ଞା, ନିହାତି।
ଆମେ ଆଶା କରିବା କି ସବୁ ସ୍ତରରୁ ଚେଷ୍ଟା ହେବ ଏବଂ ଏ ଚେଷ୍ଟା ସଫଳ ହେବ। ଯେଉଁ ଓଡ଼ିଆ ଫିଲ୍ମକୁ ନେଇକି ଦର୍ଶକଙ୍କର ଅଭିଯୋଗ ରହିଛି, ଯେଉଁ ଓଡ଼ିଆ ଫିଲ୍ମକୁ ନେଇକି ବା ଦର୍ଶକଙ୍କୁ ନେଇକି କଳାକାରଙ୍କର ଏବଂ ସିନେ ଇଣ୍ଡଷ୍ଟ୍ରିର ଅଭିଯୋଗ ରହିଛି, ସେ ଅଭିଯୋଗ ଦିନେ ଦୂର ହେବ ଏବଂ ଏଇଠି ବସି ଆମେ ଚର୍ଚ୍ଚା କରିବା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ବହୁତ ଭଲ କରିଛି ଏବଂ ବହୁତ ଆଗକୁ ଯିବ। ଆପଣମାନେ ଦର୍ଶକଙ୍କୁ ସେମିତି ଏଣ୍ଟରଟେନ୍ କରୁଥିବେ ଏବଂ ପୁରୁଣା ଯେଉଁ ସ୍ୱର୍ଣ୍ଣିମ ଯୁଗ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର, ସେ ଦିନ ଫେରି ଆସିବେ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉପାସନା ଯୋଡ଼ି ହେଇଥିଲେ, ବିନି ପଟ୍ଟନାୟକ ଯୋଡ଼ି ହେଇଥିଲେ, ପ୍ରତିଭା ମ୍ୟାଡ଼ାମ ଯୋଡ଼ି ହେଇଥିଲେ, ପ୍ରଣୟ ଜେଠି ଯୋଡ଼ି ହେଇଥିଲେ ଏବଂ ପ୍ରୀତମ ଯୋଡ଼ି ହେଇଥିଲେ ପ୍ରଯୋଜକ। ଆଲୋଚନା କରୁଥିଲେ ଏ ସମ୍ପର୍କରେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କି ବର୍ତ୍ତମାନ ଏଭଳି ସମୟ ଆସିଛି ଯେ ଫିଲ୍ମ ରହିଛି ଅପେକ୍ଷାରେ, କିନ୍ତୁ ହଲ୍ ମିଳିପାରୁନାହିଁ ଏବଂ ଆଗକୁ ଦଶହରା ରହିଛି।